ପ୍ରଯୋଜକ ଶୀତାଂଶୁ ମହାନ୍ତି।
ଦୁଇ ଭାଗ ହେଲାଣି ଓଡ଼ିଶା, ତ ଆପଣଙ୍କର ମତ କ'ଣ ରହିବ?
ମୋର ଆଉ କ'ଣ ମତ ରହିବ? ଓଡ଼ିଶାକୁ ଯେଉଁ ଦୁଇ ଭାଗ କରିଛନ୍ତି, ପଶ୍ଚିମ ଓଡ଼ିଶା, ଓଡ଼ିଶା ହିଁ ଗୋଟିଏ ଜଗନ୍ନାଥ ଧାମ। ସେଇ ଯେଉଁ ପଲ୍ୟୁସନ୍ ମାନେ ଯେଉଁ ମାନେ କିଛି ପଲ୍ୟୁସନ୍ ସମସ୍ତଙ୍କ ନାଁରେ ଷ୍ଟେପ୍ ନେଉନି। ସେଇମାନେ ଯେଉଁ ଏଠି ଯେଉଁ କହୁଛନ୍ତି ନାଇଁ ପଶ୍ଚିମ ଓଡ଼ିଶା, ଓଡ଼ିଶା ଭାଗ ଭାଗ କରିବା ପାଇଁ, କିନ୍ତୁ ଏଇଟା ଜଗନ୍ନାଥ ଧାମ ଗୋଟିଏ, ଏଇଟାକୁ ଅଲଗା ଅଲଗା ଇଣ୍ଡଷ୍ଟ୍ରି କି ତାକୁ ଅଲଗା ଅଲଗା କରନ୍ତୁନି ହେଲା। କିନ୍ତୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ମୋ ପ୍ରଡ୍ୟୁସର୍ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ମିଶନ୍ତୁ। ସମସ୍ତେ ମନୋଜ ଭାଇ ବା ଆମ ଟୁଟୁ ଭାଇ ବା ସମସ୍ତେ ଜିତୁ ମଙ୍ଗରାଜ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମିଶନ୍ତୁ। ଆମ ଓଡ଼ିଶାକୁ କେମିତି ଡିଭାଇଡ଼ କରନ୍ତୁନି। ଆମର ଜଗନ୍ନାଥ ଧାମ ଏଇଟାକୁ କେବେ ଆପଣ ଇଏ କରନ୍ତୁନି, ମିସ୍ଅଣ୍ଡରଷ୍ଟାଣ୍ଡିଂ କରନ୍ତୁନି। ଆପଣ ଭଗବାନ ଡାକୁଛି, ଆପଣ ମିଶିକିନି ଏଇଟା ମ୍ୟୁଚୁଆଲ୍ ଜଲ୍ଦି କରନ୍ତୁ।
ଆପଣ ଗୋଟେ ଫିଲ୍ମ ଆସିଥିଲା କ'ଣ କେନ୍ଦ୍ରାପଡ଼ା ଟୋକା, କ'ଣ ଗଲା?
ଏଇଟା ବହୁତ ଜଲ୍ଦି ରିଲିଜ୍ ହେଉଛି ଜାନୁଆରୀ 1। ମୁଁ ତ ଟେଣ୍ଟ କାମରେ ବ୍ୟସ୍ତ ରହିଥିଲି, ବାଦାମବାଡ଼ି ଗେଟ୍ ନେଇଥିଲି, ପ୍ଲସ୍ ଆମର ଗଜପତି ନଗର ଆଉ କେୟାର ହସ୍ପିଟାଲ ତିନିଟା କାମ ନେଇଥିଲି। ଆଉ କାମ ଭିତରେ ବ୍ୟସ୍ତ ରହିବାରୁ ବହୁତ ମୁଁ ଆଗକୁ ରିଲିଜ୍ କରୁଛି ଜାନୁଆରୀ 1ରେ। ଆପଣମାନଙ୍କ ଭଲ ପାଇବା ଅଛି, ଓଡ଼ିଶାବାସୀମାନଙ୍କ ଭଲ ପାଇବା ଅଛି। ନ ଭଲ ପାଇବା ଥିଲେ ମୁଁ ଆଜି ଏ ଷ୍ଟେବୁଲରେ ପହଞ୍ଚି ନଥାନ୍ତି, ଆଜି ମୁଁ କେଉଁ କଳା ଅନୁକୋଣ ଥାନ୍ତି। ମୁଁ ଏତିକି କହୁଛି, ଆପଣମାନଙ୍କ ପାଇଁ ଥିବି, ବଞ୍ଚିଥିବା ପର୍ଯ୍ୟନ୍ତ ରହିଛି।
ଆଗକୁ କେବେ ଆପଣ ଫିଲ୍ମ ଆସୁଛି ଆଉ କ'ଣ କିଛି?
ଆଗକୁ ଆସୁଛି ଗୋଟେ ସିନେମା ମାମୁଁ ଭର୍ସେସ୍ ଭଣଜା। ଗୋଟେ ମାମୁଁ କେମିତି ଭଣଜାକୁ ଭଲ ପାଉଛି।
ଏମିତି ହଠାତ୍ ଏମିତି ମାମୁଁ ଭଣଜା ଉପରେ କାହିଁକି ଆସିଲା ଏତେ ଇଏ?
ନାଇଁ, ଆଜି ଯଦି ଏଇ ଷ୍ଟେବୁଲରେ ଯଦି ଏତେ ବାଦ ବିବାଦ ପରେ ଯଦି ଆଜି ଏ ମିଡ଼ିଆ ପାଖକୁ ଆସିଥାଏ, ତା ପଛର କାରଣ ହେଉଛି ମୋ ମାମୁଁ ଆଜି ବିଜନେସ୍ କରିବା ପାଇଁ ଯେଉଁ ଟେଣ୍ଟ ହାଉସ୍ ବା ଯାହା ଆଜି ଛିଡ଼ା ହେଇଛି। ଆପଣ ଗଜପତି ନଗରରେ ପଚାରନ୍ତୁ, ବାଦାମବାଡ଼ି ଭୁଆଁ ଅଙ୍କଲଙ୍କୁ ପଚାରନ୍ତୁ, ବାର ମାଲିକ ଯିଏ ଅଛନ୍ତି ଆଜ୍ଞା ପଚାରନ୍ତୁ, ତାଙ୍କ ଡେକୋରେସନ୍ କାମ କରୁଛି ଆଜ୍ଞା। ଆଜି ମୋ ନମ୍ବର 1 ନେଇ ସେ ପ୍ରମେୟ ବଲା, ଆପଣଙ୍କ ସାମ୍ବାଦିକ ବଲା ଆମେ ଆଜି ଉଠି ପ୍ରମେୟ ପେପର ବାହାରିଛି ମୋର ଆଜ୍ଞା। ଗତ ପୂର୍ବ 2 ଦିନ ପୂର୍ବରୁ ବାହାରିଥିଲା ମୋର ସମ୍ବାଦ ପ୍ରମେୟ ପେପର।
ମଝିରେ କ'ଣ ଆପଣ ଗ୍ୟାପ୍ ହେଇଯାଇଥିଲେ ବହୁତ ଦିନ?
ମଝିରେ ଗ୍ୟାପ୍ ନୁହଁ, 3 ମାସ ପରେ ଗ୍ୟାପ୍ ହେଇଯାଇଥିଲି। 3 ମାସ ଯେହେତୁ ମୋ ଡେଲିଭରି, ମୋ ୱାଇଫ୍ ପ୍ରେଗନେଣ୍ଟ ଥିଲା, ପ୍ଲସ୍ ମୋ ଟେଣ୍ଟ ହାଉସ୍ ବିଜନେସ୍ ଏଇଟାକୁ ମୁଁ ବର୍ତ୍ତମାନ ଆପଣ ଜାଣିଥିବେ, ଗଣେଶ ପୂଜା କାମ, ବିଶ୍ୱକର୍ମା ପୂଜା ପାରାଦୀପରେ କରିଥିଲି, ବାପି ସର୍କଲର କରିଥିଲି କାମ, ଜଗନ୍ନାଥ ଆସୋସିଏସନ୍ ତା ବ୍ରେକର କାମ ଚାଲିଥିଲା, ବାସ୍।
ତ ଏବେ
ମଣିଷ ଆଜ୍ଞା, ମୁଁ ଗୋଟେ ଏତେ ବଡ଼ ମଣିଷ ନୁହଁ। ମୁଁ ଏତିକି କହୁଛି, ଆମର ଗୋଟେ ଜଗନ୍ନାଥଙ୍କ ନାଁ ନେଇକିନି କି ଏଇଟା ଡିଭାଇଡ଼ କରନ୍ତୁନି, ସବୁ ଆମ ଡିଭାଇଡ଼ କରନ୍ତୁନି। ପଶ୍ଚିମ ଓଡ଼ିଶା, ଓଡ଼ିଶା ଗୋଟିଏ। ମନୋଜ ଦାଦା ଆଉ ଜିତୁ ଦାଦା ଆଉ ଅରିନ୍ଦମ ଦାଦା, ସମସ୍ତଙ୍କୁ ମୋ ରିକ୍ୱେଷ୍ଟ। ମୋ ସାନ ଭାଇ ବି, ଆପଣ ଛୁଆ ଭାଇ ବି, ଯଦି କିଛି ଭୁଲ କହିଥିବେ ଆପଣ ମୋତେ କ୍ଷମା କରିଦେବେ। ଆପଣ ଜଲ୍ଦି ମିଶିଯାଆନ୍ତୁ ଆଉ ବହୁତ ଜଲ୍ଦି। ଟୁଟୁ ଦାଦା, ଆପଣ ବହୁତ ଭଲ ଭଲ ସିନେମା କରୁଛନ୍ତି ଆଉ ବହୁତ ଆଗକୁ ନାଁ କମାନ୍ତୁ। ଆଉ ଏ କଳିରେ ଏଇଠି ଟିକେ ମେଣ୍ଟେଇ ଦିଅନ୍ତୁ, କାହିଁକିନା ଦର୍ଶକମାନେ ଆମର ହଇରାଣ, ତାଙ୍କମାନଙ୍କ ପାଇଁ କିଛି କରନ୍ତୁ।